ସାଗରୁ ଗଭୀର ଆକାଶଠୁ ଉଚ୍ଚ, ସାଗରୁ ଗଭୀର ଆକାଶଠୁ ଉଚ୍ଚ, ଯୀଶୁ ତୁମ ପ୍ରେମ ଅସୀମ। ଗାଇ ଗାଇ ସେଇ ନାମ ଭଜି ଭଜି ତୁମ ପ୍ରେମ ବିତି ଯାଉ ଏଇ ଜୀବନ। ଗାଇ ଗାଇ ସେଇ ନାମ ଭଜି ଭଜି ତୁମ ପ୍ରେମ ବିତି ଯାଉ ଏଇ ଜୀବନ। ସାଗରୁ ଗଭୀର ଆକାଶଠୁ ଉଚ୍ଚ, ସାଗରୁ ଗଭୀର ଆକାଶଠୁ ଉଚ୍ଚ, ଯୀଶୁ ତୁମ ପ୍ରେମ ଅସୀମ। ଗାଇ ଗାଇ ସେଇ ନାମ ଭଜି ଭଜି ତୁମ ପ୍ରେମ ବିତି ଯାଉ ଏଇ ଜୀବନ। ଗାଇ ଗାଇ ସେଇ ନାମ ଭଜି ଭଜି ତୁମ ପ୍ରେମ ବିତି ଯାଉ ଏଇ ଜୀବନ।
ଖ୍ରୀଷ୍ଟଙ୍କ ଯୋଗରେ ସ୍ନେହର ଭାଇ ଭଉଣୀମାନେ, ଆପଣମାନଙ୍କୁ ସମସ୍ତଙ୍କୁ ଜୟ ଯୀଶୁ ଏବଂ ପ୍ରଭୁ ଯୀଶୁଙ୍କ ନାମରେ ଆପଣମାନଙ୍କୁ ସମସ୍ତଙ୍କୁ ସ୍ୱାଗତ କରେ। ଆସନ୍ତୁ ଆମେ ପ୍ରଭୁ ଯୀଶୁଙ୍କର ଜୀବନ୍ତ ସାନ୍ନିଧ୍ୟ ମଧ୍ୟକୁ ଆସିବା। ଆଜି ଆମେ ତାଙ୍କର ବାକ୍ୟ ଶ୍ରବଣ କରିବା ପାଇଁ ପ୍ରଭୁ ଆମମାନଙ୍କୁ ଅପୂର୍ବ ସୁଯୋଗ ଦେଇଥିବାରୁ ଈଶ୍ୱରଙ୍କୁ ଧନ୍ୟବାଦ କରିବା। ଏ ବାକ୍ୟ ଶୁଣିବା ଆଗରୁ ଆମେ ଆସନ୍ତୁ ଆମେ ସମସ୍ତେ ପବିତ୍ର ଧର୍ମଗ୍ରନ୍ଥରୁ ପଦେ ପାଠ କରିବା ଏବଂ ପଠିତ ବାକ୍ୟ ଉପରେ ଅଳ୍ପ ପ୍ରାର୍ଥନା କରି ଆଜି ବାକ୍ୟ ପରିବେଷଣ କାର୍ଯ୍ୟ ଆରମ୍ଭ କରିବା। ତେବେ ଆସନ୍ତୁ, ଆପଣମାନଙ୍କ ପାଖରେ ଯଦି ଯେଉଁମାନଙ୍କ ପାଖରେ ବାଇବେଲ ଅଛି, ଆପଣମାନେ ଗୀତ ସଂହିତା ବା ସାମ ସଙ୍ଗୀତକୁ ବାହାର କରନ୍ତୁ, ଅଧ୍ୟାୟ 91, ପଦ ସଂଖ୍ୟା 11 ଏବଂ 12। ବାକ୍ୟଟି ଏହି ପ୍ରକାର ଲେଖାଯାଇଛି, କରନ୍ତି ସେ ଯେପରି ତୁମର ସକଳ ମାର୍ଗରେ ତୁମକୁ ସଂରକ୍ଷଣ, ସେଥିପାଇଁ ଦେବେ ସେ ତାହାଙ୍କ ଦେବଦୂତମାନଙ୍କୁ ଆଦେଶ, ନ ହୁଏ ଯେପରି ତୁମର ପାଦ ପଥରରେ ଆଘାତ ପ୍ରାପ୍ତ, ତନ୍ନିମନ୍ତେ କରିବେ ସେମାନେ ତୁମକୁ ସେମାନଙ୍କ ହସ୍ତରେ ଉତ୍ତୋଳିତ। ଏହା ପ୍ରଭୁଙ୍କର ବାକ୍ୟ। ଈଶ୍ୱରଙ୍କୁ ଧନ୍ୟବାଦ। ସକଳ ଧନ୍ୟବାଦ, ପ୍ରଶଂସା, ମହିମା, ଗୌରବ, ସମ୍ଭ୍ରମ, ପରାକ୍ରମ ତୁମରି ନାମରେ ହେଉ ପ୍ରଭୁ। ହେ ଦୟାମୟ ପରମେଶ୍ୱର, ଆଜି ଏ ପବିତ୍ର ଦିବସରେ, ବିଶ୍ରାମ ଦିବସରେ ତୁମର ବାକ୍ୟରେ ଆଜି ଆମମାନଙ୍କୁ ପରିତୃପ୍ତ କରିବା ପାଇଁ ଆଜି ତୁମେ ଆମକୁ ପ୍ରସନ୍ନ ହୋଇଥିବାରୁ ଧନ୍ୟବାଦ କରୁଛୁ ପ୍ରଭୁ। ତେବେ ପ୍ରଭୁ, ଆଜି ଏ ବାକ୍ୟ ପରିବେଷଣ କରିବା ପାଇଁ ତୁମର ଆତ୍ମାକୁ ପ୍ରେରଣ କର, କାରଣ ଯୋହନ ସୁସମାଚାର 14 ଅଧ୍ୟାୟ 26 ପଦରେ ତୁମେ ତୁମର ମୁଖ ନିଃସୃତ ବାକ୍ୟ ତୁମେ କହିଅଛ, ଯେତେବେଳେ ସେଇ ପବିତ୍ର ଆତ୍ମା ଆସିବେ, ସେ ତୁମମାନଙ୍କୁ ସମସ୍ତ ବିଷୟ ଶିକ୍ଷା ଦେବେ ଏବଂ ମୁଁ କହିଥିବା ସକଳ ବିଷୟକୁ ସ୍ମରଣ କରାଇଦେବେ। ହେ ପ୍ରଭୁ, ପବିତ୍ର ଆତ୍ମା ସଦୈ ଆସ। ଆଜି ମୁଁ ନୁହଁ ପ୍ରଭୁ, ତୁମେ ହିଁ ମୋର ମୁଖ ଜିଭ ଦେଇ ଆମମାନଙ୍କୁ କଥା କୁହ। ଆମେ ସେ ବାକ୍ୟ ଶୁଣିବୁ। ବାକ୍ୟ ଶୁଣି ପ୍ରଭୁ, ଆମେ ସେ ବାକ୍ୟ ଉପରେ ଧ୍ୟାନ କରି ବାକ୍ୟ ଭିତ୍ତିକ, ସଂସ୍କାର ଭିତ୍ତିକ ଜୀବନଯାପନ କରି ଆମେ ତୁମର ସନ୍ନିକଟ ହୋଇ ମୃତ୍ୟୁ ପରେ ତୁମର ସାନ୍ନିଧ୍ୟ ଲାଭ କରିବା ସକ୍ଷମ ହେବୁ। ଏହି ପ୍ରାର୍ଥନା ଆମେ ପ୍ରଭୁ ଯୀଶୁଙ୍କ ନାମରେ ମାଙ୍କ ମାଧ୍ୟସ୍ଥ ଭିକ୍ଷା କରୁଛୁ, ଆମେନ୍। ତେବେ ଆସନ୍ତୁ ସ୍ନେହର ଭାଇ ଭଉଣୀମାନେ, ଆଜିର ବାକ୍ୟ ପରିବେଷଣ କାର୍ଯ୍ୟ ଆରମ୍ଭ କରିବା। ପରମେଶ୍ୱରଙ୍କର ପ୍ରେମ ବିଷୟରେ ଯଦି ଆମେ ଚିନ୍ତନ କରିବା, ମନନ କରିବା ବା ମେଡିଟେସନ କରିବା, ଅଧିକରୁ ଅଧିକ ତାଙ୍କର ପ୍ରେମର ବିଭିନ୍ନ ଦିଗ ଆଡ଼କୁ ଆମମାନଙ୍କର ଆତ୍ମିକ ଚକ୍ଷୁ ଉନ୍ମୁକ୍ତ ହେବ ଏବଂ ତାଙ୍କର ପ୍ରେମର ଗଭୀରତା ଧୀରେ ଧୀରେ ଆମେ ବୁଝିପାରିବା। ସ୍ନେହର ଭାଇ ଭଉଣୀମାନେ, ଆଜି ଆମର ଦେଖୁଛୁ ଆମେ ସେ ଗୀତ ସଂହିତା 34 ଅଧ୍ୟାୟ 7 ପଦରେ ଏହି ପ୍ରକାର ଲେଖାଯାଇଛି, ଯେଉଁମାନେ ଈଶ୍ୱରଙ୍କୁ ଭୟଭକ୍ତି କରନ୍ତି, ପ୍ରଭୁ ସେମାନଙ୍କୁ ସୁରକ୍ଷା ଦେବା ପାଇଁ ତାଙ୍କର ଦୂତମାନଙ୍କ ଦ୍ୱାରା ଘେରି ରହିବେ। ଦୂତ ସେମାନଙ୍କୁ ଘେରି ରହିବେ ସୁରକ୍ଷା ଦେବା ପାଇଁ। ଦେବଦୂତ ମାନେ ବା ରକ୍ଷୀଦୂତମାନେ ଆମ ପାଖରେ ସର୍ବଦା ଅଦୃଶ୍ୟ ଭାବରେ ଛାଇ ଭଳି ରହିଥାନ୍ତି, ସର୍ବଦା ଆମ ପାଖରେ ଅଛନ୍ତି, ଆମେ ରହିଥାନ୍ତି, ଆମକୁ ସୁରକ୍ଷା ଦେବା ପାଇଁ ରହିଥାନ୍ତି। ଏଇ ବିଷୟ ଯଦି ଆମେ ସର୍ବଦା ମନେ ରଖିବା ହେବ, ତାହେଲେ ନିଶ୍ଚିତ ଭାବରେ ଆମେ ଯେତେବେଳେ ଗୋଟେ ନିଛାଟିଆ ଜାଗାରେ ଗୋଟେ ପାପ କରିବା ପାଇଁ ଆରମ୍ଭ କରିଥାଉ, ସେଇ ସମୟରେ ଯେତେବେଳେ ଆମେ ଡାହାଣ ବାଁ ଦେଖିବା କେହି ନାହାନ୍ତି, ତାପରେ ପାପ କରୁ, ସେଇ ସମୟରେ ଆମର ମନକୁ ଆସିବା ଦରକାର ଯେ ମୋର ଡାହାଣ ପଟେ ବାଁ ପଟେ କେହି ନଥିଲେ ମଧ୍ୟ, ନିଛାଟିଆ ଜାଗାରେ କେହି ନଥିଲେ ମଧ୍ୟ ମୋର ଦୂତ, ରକ୍ଷୀଦୂତ ମୋ ସଙ୍ଗରେ ଛାଇ ଭଳି ଅଛନ୍ତି ଏବଂ ମୋର ପାପ କର୍ମ ସେ ଦେଖିବେ, ଈଶ୍ୱରଙ୍କୁ ଦୁଃଖ ଲାଗିବ, କଷ୍ଟ ଲାଗିବ ଏବଂ ଏଇ ପ୍ରକାର ଚିନ୍ତାଧାରା କରି ସେ ପାପରୁ ନିବୃତ୍ତ ରହି ପବିତ୍ର ଜୀବନ ଯାପନ କରିବା ପାଇଁ ସକ୍ଷମ ହେବେ। ସ୍ନେହର ଭାଇ ଭଉଣୀମାନେ, ବାସ୍ତବିକ ପରମେଶ୍ୱରଙ୍କ ପ୍ରେମ କେତେ ମହାନ। ଏ ଗୀତ ପ୍ରକାର ଯେଉଁ ଗୀତ ଶୁଣିଲୁ, ଠିକ୍ ସେଇଭଳି ତାଙ୍କର ପ୍ରେମର ଗଭୀରତା କିଏ ମାପି ପାରିବ? ତାଙ୍କର ଉଚ୍ଚତା କିଏ ମାପି ପାରିବ? ତାଙ୍କର ପ୍ରେମ ଅସୀମ ମହାନ। ସିଏ ଆମମାନଙ୍କୁ ପ୍ରେମରେ ତାଙ୍କ ରୂପ ସାଦୃଶ୍ୟ ସୃଷ୍ଟି କଲେ, ଏ ପୃଥିବୀର ସବୁକିଛି ସୃଷ୍ଟି କରି ଆମ ହସ୍ତରେ ସମର୍ପଣ କଲେ ଏବଂ ଆମମାନେ ଯେତେ ପାପ କଲେ ମଧ୍ୟ ଆମକୁ ବିନଷ୍ଟ ନ ଛାଡ଼ି ଆମମାନଙ୍କୁ ଅନନ୍ତ ଜୀବନ ଦେବା ପାଇଁ ତାଙ୍କର ଏକମାତ୍ର ଅଦ୍ୱିତୀୟ ପୁତ୍ରକୁ ପ୍ରେରଣ କଲେ, ତାଙ୍କର ମାଆକୁ ଦେଲେ, ତାଙ୍କର ଆତ୍ମାକୁ ଦେଲେ ଏବଂ ଆମମାନଙ୍କୁ ଅନ୍ନ ବସ୍ତ୍ର ଦେଇ ପରିତୃପ୍ତ କରି ଚାଲିଛନ୍ତି।
ଏଭଳି ଯେ ତାଙ୍କର ସ୍ୱର୍ଗୀୟ ଦୂତମାନଙ୍କୁ ଆମମାନଙ୍କୁ ବିଭିନ୍ନ କ୍ଷେତ୍ରରେ ସହାୟ କରିବା ପାଇଁ ପରମେଶ୍ୱର ଆମମାନଙ୍କୁ ଦୂତମାନଙ୍କୁ ଦେଇଛନ୍ତି। ସ୍ନେହର ଭାଇ ଭଉଣୀମାନେ, ଯେଉଁ ବିଭିନ୍ନ କ୍ଷେତ୍ରରେ ଆମମାନଙ୍କୁ ସ୍ୱର୍ଗୀୟ ଦୂତମାନେ ଯେଉଁ ଆମକୁ ସ୍ନେହ କରନ୍ତି, ପ୍ରେମ କରନ୍ତି, ସେ ବିଭିନ୍ନ କ୍ଷେତ୍ରକୁ ଯଦି ଆମେ ଭାଗ କରିବା ବା ବିଭିନ୍ନ ପ୍ରକାର କ୍ଲାସିଫାଇ କରିବା, ତାହେଲେ ଆମମାନଙ୍କୁ ସେ ସାତଟି ଦିଗରେ, ସାତଟି କ୍ଷେତ୍ରରେ ଦୂତମାନେ ଆମମାନଙ୍କୁ ସହାୟ କରନ୍ତି। ଅର୍ଥାତ୍ ସେଗୁଡ଼ିକ ହେଲା, ଦୂତମାନେ ଆମମାନଙ୍କୁ ସୁରକ୍ଷା ଦିଅନ୍ତି, ଦୂତମାନେ ଆମମାନଙ୍କୁ ବିପଦ ଘେରରୁ ରକ୍ଷା କରନ୍ତି, ଆମ ପାଇଁ ସଂଗ୍ରାମ କରନ୍ତି, ଆମକୁ ସୁସନ୍ଦେଶ ଦିଅନ୍ତି, ଆମକୁ ସୁସ୍ଥ କରିବା ଏବଂ ଆମଠାରୁ ମନ୍ଦ ଆତ୍ମାକୁ ଦୂର କରିବା, ବିତାଡ଼ିତ କରିବାରେ ଆମକୁ ସାହାଯ୍ୟ କରନ୍ତି ଏବଂ ଆମର ପ୍ରାର୍ଥନା ସବୁ ଈଶ୍ୱରଙ୍କର ସାନ୍ନିଧ୍ୟରେ ସେମାନେ ଉପସ୍ଥାପନ କରନ୍ତି ଏବଂ ଦୂତମାନେ ଆମକୁ ଆଶୀର୍ବାଦ କରନ୍ତି। ତେବେ ଏଇ ସାତଟି କ୍ଷେତ୍ରରେ ରକ୍ଷୀ ଦୂତମାନେ ବା ସ୍ୱର୍ଗୀୟ ଦୂତମାନେ ବା ଦେବଦୂତମାନେ ଆମମାନଙ୍କୁ ସାହାଯ୍ୟ କରନ୍ତି। ଏହା ଆମମାନଙ୍କର ଜୀବନରେ ଏକ ମେଡିଟେସନ ବା ଚିନ୍ତନ ମନନର ବିଷୟ ହେବା ଦରକାର ଯେ ଆମକୁ ପରମେଶ୍ୱର କେତେ ଅଧିକ ପ୍ରେମ ନ କରନ୍ତି ଯେ ସେ ତାଙ୍କର ଦୂତମାନଙ୍କୁ ଆମକୁ ବିଭିନ୍ନ କ୍ଷେତ୍ରରେ ସାହାଯ୍ୟ କରିବାକୁ ଦୂତମାନଙ୍କୁ ମଧ୍ୟ ଦିଅନ୍ତି। ପ୍ରଥମ କଥା ହେଲା, ପ୍ରଥମ କ୍ଷେତ୍ର ଯେଉଁ କ୍ଷେତ୍ରରେ ଆମକୁ ତାଙ୍କ ଦୂତମାନେ ସାହାଯ୍ୟ କରନ୍ତି, ତାହା ହେଲା ଦୂତମାନେ ଆମମାନଙ୍କୁ ସୁରକ୍ଷା ଦିଅନ୍ତି। ଏ ଦେଖନ୍ତୁ, ଯେଉଁ ଯିଶାଇୟ ପୁସ୍ତକ 43 ଅଧ୍ୟାୟ 4 ପଦରେ ପରମେଶ୍ୱରଙ୍କ ବାକ୍ୟରେ ଏହି ପ୍ରକାର ଲେଖାଯାଇଛି ଯେ ଜଣେ ମଣିଷ ମଧ୍ୟ ଈଶ୍ୱରଙ୍କ ଦୃଷ୍ଟିରେ ଏତେ ମୂଲ୍ୟବାନ ଯେ ପ୍ରଭୁ ତାଙ୍କୁ ଉଦ୍ଧାର କରିବା ପାଇଁ, ରକ୍ଷା କରିବା ପାଇଁ ତାଙ୍କ ରକ୍ତର ମୂଲ୍ୟ ଦେଇ କ୍ରୟ କଲେ, ଯାହାକି ଆମେ ପ୍ରେରିତ ପୁସ୍ତକ 20 ଅଧ୍ୟାୟ 18ରେ ଆମେ ଦେଖିବାକୁ ପାଇଯାଉଛୁ। ଠିକ୍ ସେହିପରି ଜଣେ ଭକ୍ତକୁ ରକ୍ଷା କରିବା ପାଇଁ ଯେତେବେଳେ ଆମର ଭାବବାଦୀ ଏଲାଇସା ଦାଥନ ପାହାଡ଼ ଉପରେ ରହୁଥିଲେ, ପ୍ରାର୍ଥନା କରୁଥିଲେ, ସେହି ସମୟରେ ଶତ୍ରୁ ଦେଶ ଲୋକମାନେ ଯେ ସିରିଆର ରାଜା ଏଲାଇସା ଭାବବାଦୀକୁ ବିନଷ୍ଟ କରିବା ପାଇଁ, ମାରିବା ପାଇଁ ସେ ଯେଉଁ ପାହାଡ଼ରେ ରହୁଥିଲେ ସେ ପାହାଡ଼ର ଚାରିପଟେ ସଶସ୍ତ୍ର ଆର୍ମିମାନଙ୍କୁ ଘେରେଇ ଦେଲେ ଏବଂ ଘେରି ଦେଇ ରାତି ପାହିଲେ ତାକୁ ମରା ଯାଇଥାନ୍ତା। କିନ୍ତୁ ଭୋର ଭୋର ଦେଖିଲା ବେଳେ ତାଙ୍କର ଏଲାଇସା ଭାବବାଦୀଙ୍କର ଚେଲା ଦେଖି ସକାଳୁ ଦେଖିଲେ ଯେ ତାଙ୍କର ଚତୁଃପାର୍ଶ୍ୱରେ ଆର୍ମି ମାନେ, ସୈନିକ ମାନେ, ସଶସ୍ତ୍ର ଆର୍ମି ମାନେ ଘେରି ରହିଛନ୍ତି। ସେ ଚିତ୍କାର କହିଲେ, ଗୁରୁ, ଆମେ ମରିଯିବା। କିନ୍ତୁ ଏଲାଇସା କୌଣସି ପ୍ରକାର ଚିନ୍ତା ନ କରି ଖାଲି ପ୍ରଭୁଙ୍କଠାରେ ପ୍ରାର୍ଥନା କଲେ, ହେ ପ୍ରଭୁ, ମୋର ଚେଲା, ମୋର ଶିଷ୍ୟର ଆତ୍ମିକ ଆଖି ଖୋଲି ଦିଅ। ଏବଂ ତାଙ୍କର ଚେଲାର ଆତ୍ମିକ ଆଖି ଖୋଲି ଦିଆଗଲା ଏବଂ ସେ ଦେଖିବାକୁ ପାଇଲେ ଯେ ଯେଉଁ ସୈନିକମାନେ, ଆର୍ମି ମାନେ, ସଶସ୍ତ୍ର ଆର୍ମି ମାନେ ସେ ପାହାଡ଼ର ଚାରିପଟେ ଘେରେଇ ରହିଛନ୍ତି, ତାର ପଛପଟେ ଅସଂଖ୍ୟ ସ୍ୱର୍ଗୀୟ ଦୂତମାନେ ଅଗ୍ନିର ରଥରେ, ଅଗ୍ନିର ଘୋଡ଼ାରେ ଘେରି ରହିଛନ୍ତି। ଏଇ ଯେଉଁ ସୈନିକମାନେ ଯଦି ମନେକର ଏଲାଇସା ଭାବବାଦୀକୁ ମାରିବା ପାଇଁ ଆରମ୍ଭ କରିଥାନ୍ତେ, ତା ପୂର୍ବରୁ ଦୂତମାନେ ସେମାନଙ୍କୁ ଶେଷ କରିଦେଇଥାନ୍ତେ। ତେଣୁ ଗୋଟିଏ କେବଳ ଜଣକୁ ଭକ୍ତକୁ ରକ୍ଷା କରିବା ପାଇଁ ପରମେଶ୍ୱର ଅସଂଖ୍ୟ ଦୂତମାନଙ୍କୁ ସାରା ପାହାଡ଼ରେ ଘେରେଇ ଦେଇଦେଲେ ଏବଂ ଯାହାଫଳରେ ସେମାନେ କେହି ତାଙ୍କୁ କିଛି ଅନିଷ୍ଟ କରିପାରିଲେନି। ବରଂ ଏଲାଇସା ପ୍ରାର୍ଥନାରେ ସେ ସୈନିକମାନଙ୍କର ଆଖି ଅନ୍ଧ କରାଗଲା, ଏମାନେ ସେମାନଙ୍କୁ ବନ୍ଦୀ କରି ରାଜାଙ୍କ ନିକଟକୁ ଦିଆଗଲା। ରାଜା ମାରିବା ପାଇଁ ଚାହୁଁଥିଲେ, କିନ୍ତୁ ଏଲାଇସା ଭାବବାଦୀ କହିଲେ, ତାକୁ ମାର ନାହିଁ, ସେମାନଙ୍କୁ ତାଙ୍କ ମୁହଁରେ ଅନ୍ନ ବସ୍ତ୍ର ଦେଇ ସେମାନେ ବିଦା କରିଦିଅ। ତାହା ହିଁ କରାଗଲା ଏବଂ ସେମାନେ କେବେ ମଧ୍ୟ ଆଉ ଇସ୍ରାଏଲ ଦେଶକୁ ଆସି କେବେ ମଧ୍ୟ ଇସ୍ରାଏଲ ରାଜାକୁ ଆକ୍ରମଣ କରି କେବେ ସାହସ କଲେ ନାହିଁ। କେତେ ସୁନ୍ଦର ଭାବରେ ପରମେଶ୍ୱର ତାଙ୍କୁ ସୁରକ୍ଷା ଦେଲେ। ଦାନିଏଲ ପୁସ୍ତକ 6 ଅଧ୍ୟାୟ 22ରେ ମଧ୍ୟ ଆମେ ଦେଖୁଛୁ, ଦାନିଏଲ ଭାବବାଦୀକୁ ମଧ୍ୟ ତାଙ୍କର ସହକର୍ମଚାରୀମାନେ ଈର୍ଷା ହେଇ ତାଙ୍କୁ ଭୋକିଲା ସିଂହଙ୍କ ଗାତରେ ପକାଇ ଦେବା ପାଇଁ ଗୋଟେ ପ୍ଲାନିଂ କଲେ। ରାଜା ନ ଜାଣି ସିଗ୍ନେଚର କରିଦେଲେ ଏବଂ ତାଙ୍କୁ ଶେଷରେ ଦାନିଏଲକୁ ସିଂହମାନଙ୍କ ଶୁଖିଲା ଗାତରେ ପକାଇ ଦିଆଗଲା। କିନ୍ତୁ ଦାନିଏଲର ଜୀବନକୁ ରକ୍ଷା କରିବା ପାଇଁ ସ୍ୱର୍ଗରୁ ପରମେଶ୍ୱର ଦୂତଙ୍କୁ ପ୍ରେରଣ କଲେ। ସେ ଦୂତ ଆସି ସେ ଯେଉଁ ସିଂହମାନଙ୍କର ଗର୍ତ୍ତରେ ଦୂତ ଆସି ସବୁ ଭୋକିଲା ସିଂହମାନଙ୍କର ମୁଖକୁ ବନ୍ଦ କରି ଦିଆଗଲା। ଦାନିଏଲକୁ କୌଣସି ପ୍ରକାର କ୍ଷତ ସେମାନେ ଆଣିପାରିଲେନି। ଦାନିଏଲ ସମ୍ପୂର୍ଣ୍ଣ ଭାବରେ ସୁରକ୍ଷିତ ହେଲେ। ରାଜା ମଧ୍ୟ ବିସ୍ମିତ ହେଲେ। କି ଆଶ୍ଚର୍ଯ୍ୟ ପ୍ରେମ ସ୍ନେହର ଭାଇ ଭଉଣୀମାନେ, କେତେ ସୁନ୍ଦର ଭାବରେ ଦୂତମାନଙ୍କୁ ପ୍ରେରଣ କରି ପରମେଶ୍ୱର ଆମମାନଙ୍କୁ ସୁରକ୍ଷା ଦିଅନ୍ତି। ଆମେ ଦେଖୁଛୁ ଆୟୋବ ପୁସ୍ତକରେ ମଧ୍ୟ ଆମେ ଦେଖୁଛୁ 1 ଅଧ୍ୟାୟ 10 ପଦରେ ଆୟୋବ ଦେଖନ୍ତୁ, ଯେମିତି ଆମର VVIP ମାନଙ୍କୁ ଟ୍ରିପୁଲ କର୍ଡନ ଦିଆଯାଏ। ଫର ଏକ୍ଜାମ୍ପଲ ଆପଣ ତ ଧରି ନିଅନ୍ତୁ, ରାଷ୍ଟ୍ରପତି ଯଦି ଓଡ଼ିଶାକୁ ଆସିବେ, ରାଷ୍ଟ୍ରପତି ଯେଉଁ କ୍ୟାମ୍ପରେ ରହିଥିବେ ବା ଯେଉଁ ଆଇବିରେ ଥିବେ, ତାଙ୍କ ରୁମ୍ର ଚାରିପଟେ ଗୋଟେ କର୍ଡନ ରହିବ, ସୁରକ୍ଷା ରଖା ଦିଆଯାଏ ଏବଂ ତାଙ୍କର ସେ ଘରର ଚାରିପଟେ ମଧ୍ୟ ଆଉ ଗୋଟେ ସୁରକ୍ଷା ଆର୍ମିମାନଙ୍କୁ ଦିଆଯାଏ।
ଏବଂ ସେ ଯେଉଁ ଆଇବିର ବଙ୍ଗଳାର ପାଚେରୀ ବାହାରେ ମଧ୍ୟ ଆଉ ଗୋଟେ କଡ଼ନ ବା ଆଉ ଗୋଟେ ସୁରକ୍ଷା ବଳୟ ଦିଆଯାଏ। ଏ ପ୍ରକାର ଟ୍ରିପଲ କଡ଼ନର ସୁରକ୍ଷା ଦିଆଯାଏ। ତା ଅର୍ଥ ତାଙ୍କର ଜୀବନ ରୁମ୍ର ଚାରିପଟେ, ସେ ଘରର ଚାରିପଟେ ଏବଂ ବାଉଣ୍ଡରୀର ଚାରିପଟେ ଏ ପ୍ରକାର ତିନିସ୍ତରୀୟ ସୁରକ୍ଷା ଦିଆଯାଏ। ଠିକ୍ ସେଇଭଳି ଆମେ ଦେଖୁଛୁ କେବଳ ଆୟବ, ଯିଏ ଆୟବ ଯେହେତୁ ଈଶ୍ୱରଙ୍କ ଭୟଭକ୍ତି କରୁଥିଲେ, ନୀତିନଷ୍ଟ ବ୍ୟକ୍ତି ଥିବାରୁ ପରମେଶ୍ୱର ତାଙ୍କୁ ସୁରକ୍ଷା ପାଇଁ, ତାଙ୍କର ଜୀବନକୁ ସୁରକ୍ଷା ପାଇଁ ତାଙ୍କର ଚତୁଃପାର୍ଶ୍ୱରେ ଗୋଟେ ସୁରକ୍ଷା ବଳୟ ଥିଲା, ତାଙ୍କର ପରିବାର ପରିଜନକୁ ସୁରକ୍ଷା ଦେବା ପାଇଁ ଆଉ ଗୋଟେ ସୁରକ୍ଷା ବଳୟ ଥିଲା ଏବଂ ତାଙ୍କର ଧନ ସମ୍ପତ୍ତିକୁ ସୁରକ୍ଷା ଦେବା ପାଇଁ ଆଉ ଗୋଟେ ବଳୟ ଥିଲା। ତ୍ରିସ୍ତରୀୟ ସୁରକ୍ଷା ଦେଇ ଦୂତମାନଙ୍କ ସୁରକ୍ଷା ବଳରେ ଆୟବକୁ ରଖାଯାଇଥିଲା। ଏବଂ ଆୟବ କେବଳ ଯେତେବେଳେ ପରମେଶ୍ୱର ତାଙ୍କୁ ଶୈତାନକୁ ପରମିସନ ଦେଲେ ସେହି ସମୟରେ ହିଁ ସେ ପରୀକ୍ଷା କଲା, କିନ୍ତୁ ତା ପୂର୍ବରୁ କୌଣସି ଶକ୍ତି ବା କୌଣସି ଶୈତାନ ମଧ୍ୟ ତାଙ୍କୁ ଆକ୍ରମଣ କରିପାରୁନଥିଲେ। ତଥାପି ପରମେଶ୍ୱର ତାଙ୍କୁ ଆଶ୍ଚର୍ଯ୍ୟ ଭାବରେ ଉଦ୍ଧାର କରି ସେ ଆଉ ଥରେ ଜୀବନ ପାଇଲେ, ଆଉ ଥରେ ଧନ ସମ୍ପତ୍ତି ପାଇଲେ। ତାହା ଆମେ ଆଇବ ପୁସ୍ତକ ଦେଖିବାକୁ ପାଉଛୁ। ଠିକ୍ ସେଇଭଳି ଆମେ ଦେଖୁଛୁ ଗୀତ ସଂହିତା 91 ଅଧ୍ୟାୟ 10 ଏବଂ 11, ଯାହା ଆମେ ପ୍ରଥମରେ ପାଠ କଲୁ, ଆମମାନଙ୍କୁ ଆମ ଘରକୁ ପ୍ରାୟ ଯଦି କାଳେ କରୋନା ଭାଇରସ ଯେପରି ନ ଆସି ଆକ୍ରମଣ ନ କରେ, ଯେଉଁମାନେ ଈଶ୍ୱରଙ୍କର ଶରଣାପନ୍ନ ଥାଆନ୍ତି, ଈଶ୍ୱରଙ୍କୁ ଭୟଭକ୍ତି କରନ୍ତି, ପରମେଶ୍ୱର ସେମାନଙ୍କୁ କରୋନା ଭାଇରସକୁ ସୁରକ୍ଷା ଦେବା ପାଇଁ ସେମାନେ ଦୂତମାନଙ୍କୁ ଚାରିପଟେ ପ୍ରେରଣା କରନ୍ତି ଏବଂ ସେଇ ଦୂତମାନେ ଅଦୃଶ୍ୟ ଭାବରେ ଆମ ଚତୁଃପାର୍ଶ୍ୱରେ ଥାଇ କରୋନା ଭାଇରସ ମାନଙ୍କୁ ମଧ୍ୟ ପ୍ରତିରୋଧ କରନ୍ତି, ଯାହାଫଳରେ ଆମର ଡାହାଣ ପଟେ ହଜାର ହଜାର, ବାଁ ପଟେ 10,000 ଲୋକ ମରି ପଡ଼ିଗଲେ ମଧ୍ୟ ଆମକୁ କରୋନା ଭାଇରସ ଛୁଇଁ ପାରେ ନାହିଁ। ଏସବୁ ସୁରକ୍ଷା ପାଇବାର କାରଣ ହେଲା ପରମେଶ୍ୱର ଆମମାନଙ୍କୁ ସୁରକ୍ଷା ଦେବା ପାଇଁ ତାଙ୍କର ଦୂତ କେରୁବମାନଙ୍କୁ ଆମ ପାଖକୁ ପ୍ରେରଣ କରିଥିବା ବିଷୟ ଆମେ ଗୀତ ସଂହିତା 91 ଅଧ୍ୟାୟ 10 ଏବଂ 11 ପଦ ଦେଖିବାକୁ ପାଉଛୁ। ଠିକ୍ ସେହିପରି ଇସ୍ରାଏଲ ଜାତିକୁ ଧ୍ୱଂସ କରିବା ପାଇଁ, ମାରିବା ପାଇଁ ଆମେ ଦେଖିପାରୁଛୁ ଯେ ଆସିରିଆର ଇସ୍ରାଏଲ ଜନତାକୁ ନଷ୍ଟ କରିବା ପାଇଁ ମୋଆବ ଦେଶର ରାଜା ବାଲାକ ଭାବବାଦୀ ବାଲାମକୁ ଡାକି ଅଭିଶାପ ଦେବା ପାଇଁ ଡକେଇଥିଲେ। କିନ୍ତୁ ବାଲାମ ଯେତେବେଳେ ଯାଉଥିଲେ, ଆମର ଇସ୍ରାଏଲ ଲୋକମାନଙ୍କୁ ଆଶୀର୍ବାଦ ଦେବା ପାଇଁ ଯାଉଥିଲେ, ସେମାନଙ୍କର ଯିବା ପଥରେ ଜଣେ ଖଡ଼ଗଧାରୀ ଦୂତ ତାଙ୍କୁ ବାଟରେ ଅଗାଳିଲେ ଏବଂ ରାଜର୍ଷି କିନ୍ତୁ ଭାବବାଦୀ ଦେଖିପାରୁନଥିଲେ, କିନ୍ତୁ ଯେଉଁ ଗଧ ଉପରେ ବସି ଯାଉଥିଲେ ଗଧ ଦେଖିପାରିଲେ ଏବଂ ଗଧ ଆଗକୁ ଯାଇନପାରି ଡାହାଣ ବାଁ ପଟେ ଗଲେ ଏବଂ ତାକୁ ପ୍ରହାର କଲେ। ବାଲାମ ଭାବବାଦୀ ପ୍ରହାର କଲେ, ଗଧଟି ତଳେ ପଡ଼ିଗଲା। ଶେଷରେ ଦୂତ ସେ ଗଧର ମୁଖ ଖୋଲିଦେଲେ। ଗଧ କହିଲା, ମୋତେ କାହିଁକି ମାରୁଛ? ଏବଂ ସେ ଗଧ କହିଲା, ମୁଁ ଏତେ ଦିନ ତୁମ ସେବା କରିଛି, କେବେ କ'ଣ ଅବାଧ୍ୟ ହେଲି କି? ଏବଂ ଶେଷରେ ପରମେଶ୍ୱର ସେଇ ଦୂତ ବାଲାମଙ୍କର ଆଖି ଖୋଲିଦେଲେ ଏବଂ ବାଲାମ ଭାବବାଦୀ ଦେଖିପାରିଲେ ଯେ ବସ୍ତ୍ରଧାରୀ ବା ଖଡ଼ଗଧାରୀ ଜଣେ ଦୂତ ସାମ୍ନାରେ ଅଛନ୍ତି। ଏବଂ ସେ ଦୂତ କହିଲେ, ଯଦି ଗଧ ଫେରି ନ ଯାଇଥାନ୍ତା ମୁଁ ତୋତେ ହତ୍ୟା କରିଥାନ୍ତି, କାରଣ ଇସ୍ରାଏଲ ଜନତାକୁ ସୁରକ୍ଷା ଦେବା ପାଇଁ ପରମେଶ୍ୱର ଚାହୁଁଥିଲେ। ତେଣୁ ଗଧର ମୁହଁ ଖୋଲି ଦୂତକୁ ପ୍ରେରଣ କରି ସେ ଯେଉଁ ହତ୍ୟାକାରୀ ବା ଯେଉଁମାନେ କ୍ଷତି କରିବାକୁ ଯାଉଛନ୍ତି ତାଙ୍କର ବାଟ ଅଗାଳିବା ପାଇଁ ଗୋଟେ ଦୂତକୁ, ଖଡ଼ଗଧାରୀ ଦୂତକୁ ସେ ବାଟରେ ଯୋଗାଇ ଦେଇଥିବା ବିଷୟ ମଧ୍ୟ ଆମେ ଦେଖିବାକୁ ପାଉଛୁ। ଠିକ୍ ସେଇଭଳି ଆମେ ଏଇଟା ହେଲା ସୁରକ୍ଷା କ୍ଷେତ୍ର ଦେଖିଲୁ। ଏବଂ ଦୂତମାନେ ଆମମାନଙ୍କୁ ସାହାଯ୍ୟ କରିବାର ଦ୍ୱିତୀୟ କ୍ଷେତ୍ରଟି ହେଲା ଦୂତଗଣ ଆମମାନଙ୍କୁ ବିପଦରୁ ଉଦ୍ଧାର କରନ୍ତି। କେମିତି ବିପଦରୁ ଆମମାନଙ୍କୁ ଉଦ୍ଧାର କରନ୍ତି ସେଇ ବିଷୟରେ ଆମେ ପ୍ରଥମରେ ନୂତନ ବାଇବଲର ଗୋଟିଏ ଦୃଷ୍ଟାନ୍ତ ଦେଖୁଛୁ। ଆମେ ପ୍ରେରିତ ପୁସ୍ତକ 12 ଅଧ୍ୟାୟ 7 ପଦରେ ଦେଖୁଛୁ, ଯେତେବେଳେ ପ୍ରାରମ୍ଭିକ ମଣ୍ଡଳୀ ସମୟରେ ଯେତେବେଳେ ଏ ମଣ୍ଡଳୀ ଧୀରେ ଧୀରେ ବଢ଼ି ଚାଲିଲା, ସେହି ସମୟରେ ଯିହୁଦୀମାନେ ହିଂସା କଲେ ଏବଂ ସେତେବେଳକୁ ରାଜା ହେରୋଦ ଜାକବଙ୍କୁ, ଆମର ପ୍ରେରିତ ଜାକବଙ୍କୁ ହତ୍ୟା କଲେ। ଏବଂ ହତ୍ୟା କଲା ପରେ ଅନେକ ଯିହୁଦୀମାନେ ଖୁସି ହେଲେ। ରାଜା ମନେ ମନେ ଭାବିଲେ ଯେ ମୁଁ ଜାକବଙ୍କୁ ହତ୍ୟା କରିବା ଦ୍ୱାରା ଯିହୁଦୀମାନେ, ଫାରସୀମାନେ ମୋ ପ୍ରତି ଖୁସି ହେଲେ। ଆହୁରି ସେମାନଙ୍କୁ ଖୁସି କରିବା ପାଇଁ ପିତର, ଯିଏ ତାଙ୍କ ଶିଷ୍ୟମାନଙ୍କର ମୁଖ୍ୟ ପ୍ରମୁଖ ଶିଷ୍ୟ ଥିଲେ, ପିତରଙ୍କୁ ସେ ବନ୍ଦୀ କଲେ। ବନ୍ଦୀ କରି ଜେଲର ସେଣ୍ଟ୍ରାଲ ଜେଲ୍ ଭିତରେ ସେ ରଖିଲେ ଏବଂ ତାକୁ ଯେପରି ପାସ୍କ ପର୍ବ ତାଙ୍କୁ ହତ୍ୟା କରିବା ପାଇଁ ଷଡ଼ଯନ୍ତ୍ର କରିଥିଲେ। ଏବଂ ଜେଲ୍ ଗୃହର ମଝି ଘର ଭିତରେ ଦୁଇ ପଟ ଆର୍ମି, ସଶସ୍ତ୍ର ଆର୍ମି ଥିଲେ, ଡାହାଣ ପଟେ ବାଁ ପଟେ ସଶସ୍ତ୍ର ଆର୍ମି ଥିଲେ। ସେମାନଙ୍କର ମଝିରେ ସାଧୁ ପିତରକୁ ସେମାନେ ଶୋଇବା ପାଇଁ ଦେଲେ। ରାତିରେ ଶୋଇଥାନ୍ତି ଏବଂ ଘରର ସେ ଜେଲର ବାହାରେ ପହରୀମାନେ କଡ଼ା ପହରେ ଦେଉଥିଲେ। ସେହି ସମୟରେ ମଣ୍ଡଳୀର କର୍ମକର୍ତ୍ତାମାନେ, ମଣ୍ଡଳୀର ବିଶ୍ୱାସୀମାନେ ତାଙ୍କ ପାଇଁ ବୋଲି ପ୍ରାର୍ଥନା ଚାଲୁ ରଖିଥିଲେ, ରାତି ସାରା ପ୍ରାର୍ଥନା କରୁଥିଲେ। ଠିକ୍ ସେହି ସମୟରେ ସ୍ୱର୍ଗର ଦୂତ ପରମେଶ୍ୱର ବିଶ୍ୱାସୀମାନଙ୍କର ପ୍ରାର୍ଥନା ଗ୍ରହଣ କରି ସ୍ୱର୍ଗର ଗୋଟେ ଦୂତ ଆସିଲେ ଏବଂ ପିତରକୁ ହଲେଇ ଉଠେଇଲେ ଏବଂ କହିଲେ, ତୁମେ ଉଠ, ଶୀଘ୍ର ଉଠ, ଜୋତା ପିନ୍ଧ, ଅଣ୍ଟା ଭିଡ଼, ଆସ ମୋ ସାଙ୍ଗରେ ଆସ। ଏବଂ ସେ ଜେଲରେ ଆଲୋକ ହେଇଗଲା ଏବଂ ତାଙ୍କର ଲୁହା ଚେନ୍ ହାତରେ ଅଣ୍ଟାରେ କଡ଼ି ଯେଉଁ ବେଡ଼ି ଲାଗିଥିଲା ସବୁ ଖସିଗଲା ଏବଂ ଜେଲର ଗୋଟିଏ ପରେ ଗୋଟିଏ ସବୁ ଦ୍ୱାର ଖୋଲା ହେଲା ଏବଂ ଦୂତ ତାଙ୍କୁ ପିତରକୁ ନେଇକି ବାହାର ଗେଟ୍ ଯେତେବେଳେ ପହଞ୍ଚେଇ ଦେଲେ, ସେତେବେଳେ ପିତର ଜାଣିପାରିଲେ ଯେ ଏଇଟା ମୁଁ ଯେଉଁ ସ୍ୱପ୍ନ ଦେଖୁଛି ଭାବୁଥିଲି, କିନ୍ତୁ ସ୍ୱପ୍ନ ନୁହଁ, ବାସ୍ତବିକ ମୋତେ ପରମେଶ୍ୱର ଗୋଟେ ଦୂତକୁ ପ୍ରେରଣ କରି ଏ ଜେଲରୁ ମୋତେ ମୁକ୍ତି ଦେଉଛନ୍ତି ବୋଲି ସେ ଖୁସିରେ ସେ ଚାଲିଗଲେ। ଦେଖନ୍ତୁ ପରମେଶ୍ୱର କେତେ ସୁନ୍ଦର। ଯେତେବେଳେ ରାଜା ନିଜେ ବନ୍ଦୀ କରିଛନ୍ତି, ତାଙ୍କୁ ଉଦ୍ଧାର କରିବା ପାଇଁ, ରକ୍ଷା କରିବା ପାଇଁ କେହି ଆଉ ତାର ଅନ୍ୟ କୌଣସି ଶକ୍ତି ନଥିଲା। ତେଣୁ ପରମେଶ୍ୱର ଦେଖିଲେ ସେ ଆମମାନଙ୍କର ପ୍ରାର୍ଥନା ଗ୍ରହଣ କରି ସେ ସ୍ୱର୍ଗର ଗୋଟେ ଦୂତକୁ ପ୍ରେରଣ କଲେ ଏବଂ ଦୂତ ପିତର କେତେ ସୁନ୍ଦର ଭାବରେ ତାଙ୍କୁ ଜୀବନ ରକ୍ଷା କରି ସମ୍ପୂର୍ଣ୍ଣ ଭାବରେ ମୁକ୍ତ କଲେ, ଯାହା ଆମେ ପ୍ରେରିତ ପୁସ୍ତକ 12 ଅଧ୍ୟାୟ 7 ପଦରେ ଦେଖିବାକୁ ପାଉଛୁ। ଠିକ୍ ସେଭଳି ଆମେ ଯଦି ପୁରାତନ ବାଇବେଲ ଦେଖିବା, ତାହେଲେ ପୁରାତନ ଆଦି ପୁସ୍ତକ 16 ଅଧ୍ୟାୟ 7ରୁ 15, ଯେତେବେଳେ ଆବ୍ରାହମଙ୍କର ପ୍ରାୟ 90 99 ବର୍ଷ ପର୍ଯ୍ୟନ୍ତ ପୁଅ ଝିଅ କିଛି ହେଲାନି, ସନ୍ତାନ ସନ୍ତାନ ହେଲେ, ସାରା କହିଲେ ତୁମର ଦାସୀ ହଗର ସାଙ୍ଗରେ ତୁମେ ସହବାସ କରି ବଂଶ ରକ୍ଷା କର, ତାଙ୍କୁ ଅନୁମତି ଦେଇଦେଲେ। ଏବଂ ହଗର ସାଙ୍ଗରେ ସେ ଯେତେବେଳେ ଆବ୍ରାହମ ତାଙ୍କ ସାଙ୍ଗରେ ସହବାସ କଲେ, ଆଉ ସେହି ସମୟରେ ହଗର ଗର୍ଭବତୀ ହେଲେ। କିନ୍ତୁ ହଗର ଯେତେବେଳେ ସେ ଗର୍ଭବତୀ ହେଲେ, ସେ ମନେ ମନେ ବହୁତ ଗର୍ବ ହେଲେ ଏବଂ ତାଙ୍କର ମାଲିକାଣୀ ସାରାକୁ ପରିହାସ କଲେ, ଅପମାନ କଲେ ଏବଂ ପରିହାସ କଲେ। ତା ସେଇ ସମୟରେ ତାଙ୍କର ମାଲିକାଣୀ ସାରା ତାଙ୍କ କ୍ରୋର ବ୍ୟବହାର କଲେ। ତାଙ୍କର କ୍ରୋର ବ୍ୟବହାର ଦ୍ୱାରା ହଗର ଘର ଛାଡ଼ି ପଳାୟନ କଲେ ଏବଂ ମରୁପ୍ରାନ୍ତରେ ଯିବା ସମୟରେ ଆମେ ଦେଖୁଛୁ ସେଇ ଯେଉଁ ଆଦି ପୁସ୍ତକ 16 ଅଧ୍ୟାୟ 7-15 ପଦରେ ଦେଖିବାକୁ ପାଉଛୁ, ଜଣେ ଦୂତ ମରୁପ୍ରାନ୍ତରେ ତାଙ୍କୁ ଦେଖା କରିକି ତାଙ୍କୁ ହଗରକୁ ପଚାରିଲେ, ଗୋ ନାରୀ, ତୁମେ କେଉଁଠାରେ ଆସିଲ ଏବଂ କୁଆଡ଼େ ଯାଉଛ? ତୁମର ଗର୍ଭରେ ଗୋଟେ ଶିଶୁ ସନ୍ତାନ ଅଛି, ସିଏ ପୁଅ ଜନ୍ମ ହେବେ ଏବଂ ତୁମେ ତାକୁ ଇସ୍ମାଇଲ ଦେବ, କାରଣ ତାଙ୍କଠାରୁ ଆମେ ଗୋଟେ ବଡ଼ ଜାତି ଉଦ୍ଭବ କରିବୁ। ଏବଂ ଯଦି ସେ ହଗର ଯଦି ମରୁପ୍ରାନ୍ତରେ ଯାଇଥାନ୍ତା, କୁଆଡ଼େ ଯାଇଥାନ୍ତା, କ'ଣ ହେଇଥାନ୍ତା, ମରିଯାଇଥାନ୍ତା। କିନ୍ତୁ ସେ ମରୁପ୍ରାନ୍ତରେ ମଧ୍ୟ ନିର୍ଜନ ସ୍ଥାନରେ ମଧ୍ୟ ଦୂତ ଦେଖାଦେଇ ହଗରକୁ ରକ୍ଷା କଲେ। ସେ ଫେରିଆସି ମାଲିକ ପାଖରେ ଆସିଲା, ସାରା ପାଖକୁ ଫେରିଆସିଲା ଏବଂ ସାରାଙ୍କର ପରିବାରକୁ ଫେରିଆସି ସେଇଠି ସେ ଜନ୍ମପୁତ୍ର ସନ୍ତାନ ଦେଲେ ଏବଂ ଆବ୍ରାହମ ତାକୁ ଇସ୍ମାଇଲ ନାମ ଦେଲେ। ଯେତେବେଳେ ଇସ୍ମାଇଲ ଟିକେ ବଡ଼ ହେଇଗଲେ, ସେଇ ସମୟରେ ସେ ହଗର ଗର୍ବ ଅଧିକ ହେଲା ଏବଂ ମାଲିକାଣୀ ସାରା ଡିମାଣ୍ଡ କଲେ ଆବ୍ରାହମ ପାଖକୁ, ମୋର ଚାକରାଣୀକୁ ତାର ପୁଅକୁ ଘରୁ ବାହାର କରିଦିଅ। ଏବଂ ଇଚ୍ଛା ନଥିଲେ ମଧ୍ୟ ଆବ୍ରାହମ ବାଧ୍ୟ ହେଇକି ସକାଳୁ ସକାଳୁ ଉଠି ତାଙ୍କର ବଡ଼ ପୁଅ ଇସ୍ମାଇଲକୁ ଏବଂ ତାଙ୍କର ଦାସୀ କନ୍ୟା ଯିଏ ଥିଲେ ତାଙ୍କର ହଗରକୁ ଘରୁ ସେମାନଙ୍କୁ ଚମଡ଼ାରେ ଗୋଟେ ପାଣି ବୋତଲ ଦେଇଦେଲେ ଏବଂ ବାଟ ପାଇଁ କିଛି ରୁଟି ଦେଇକି ସେ ଘରୁ ବାହାରକୁ ତୁମେ ଯାଅ ବୋଲି ବିଦାୟ କରିଦେଲେ। ମରୁପ୍ରାନ୍ତରେ ଅଜ୍ଞାନ ରାଜରେ ବଣ ଜଙ୍ଗଲ କି ମରୁପ୍ରାନ୍ତରେ ଯାଉଛନ୍ତି, ପାଣି ନାହିଁ, ପଣା ନାହିଁ, କିଛି ନାହିଁ। ଯିବା ବାଟରେ ସେତେବେଳକୁ ଯାହା ପାଣି ଧରିଥିଲେ ବାଟରେ ସମାପ୍ତ ହେଲା, ଆଉ ପାଣି ପିଇବାକୁ ନଥିଲା। ସେହି ସମୟରେ ଇସ୍ମାଇଲର ବାଳକ ସେ ଶୋଷରେ ମରିବା ପାଇଁ ବର୍ଷ ତଳେ ପଡ଼ିଗଲା ଏବଂ ଛଟପଟ ହେଉଛି। ସେହି ସମୟରେ ହଗର ତାର ପୁଅର ମରଣ ଦେଖିପାରିବିନି ବୋଲି ସେ ଖଣ୍ଡେ ବାଟ ଦୂରକୁ ଚାଲିଯାଇ ଆଖି ବନ୍ଦ କରି ଉଚ୍ଚସ୍ୱରରେ କାନ୍ଦିବା ପାଇଁ ଆରମ୍ଭ କଲା। ସେହି ସମୟରେ ସ୍ୱର୍ଗର ଦୂତ ସ୍ୱର୍ଗରେ ଥାଇ ଶୁଣିଲେ, ଉତ୍ତର ଦେଇ କହିଲେ, ହଗର, ହଗର, ତୁମ କାହିଁକି ଏତେ ବ୍ୟସ୍ତ ହେଉଛ? ତୁମର ପୁଅର ସେ ବାଳକର ପ୍ରାର୍ଥନା ପରମେଶ୍ୱର ଶ୍ରବଣ କରିଛନ୍ତି। ତୁମେ ଯାଇ ଧର ତୁମ ବାଳକକୁ। ଏବଂ ଯେତେବେଳେ ସେ ଆଖି ଖୋଲି ଦେଖିଲେ, ସେହି ସମୟରେ ବାଲିରୁ ସେ ଯେଉଁ ମରୁ ପ୍ରାନ୍ତରରୁ ଗୋଟେ ପାଣିର ଉତ୍ସ ଦେଖିବାକୁ ପାଇଲେ ଏବଂ ହଗର ଯାଇ ସାଙ୍ଗେ ସାଙ୍ଗେ ପାଣି ଉତ୍ସ, ସେ ଯେଉଁ ପାଇପ୍ରୁ ପାଣି ବାହାର କରିଦେଲେ, ସେ ନଳ ପାଣି ଯେଉଁ କୂଅ ଭଳି ହେଲା, ପାଣି ବାହାର ହେଲା, ସେ ପାଣି ତାକୁ ପିଏଇଦେଲେ ଏବଂ ସେଇ ବାଳକଟି ଜୀବନ ପାଇଲା। ଏବଂ ଏଇ ଭାବରେ ଆଶ୍ଚର୍ଯ୍ୟ ସ୍ୱର୍ଗର ଦୂତ ନିଜେ ଆସି ହଗରକୁ ଏବଂ ଇସ୍ମାଇଲକୁ ତାଙ୍କର ଜୀବନ ରକ୍ଷା କଲେ। ଯଦି ସେତି ନ କରାଇଥାନ୍ତା, ହୁଏତ ସେ ବାଳକଟି ସେଇଠି ମୃତ୍ୟୁବରଣ କରିଥାନ୍ତା ଏବଂ ହଗର ମଧ୍ୟ ସେଇଠି ମରିଯାଇଥାନ୍ତେ। କିନ୍ତୁ ସେମାନେ ଏତେ ବଡ଼ ବିପଦ ସଙ୍କଟରେ ପଡ଼ିଥିଲେ, ତାଙ୍କୁ ଉଦ୍ଧାର କରିବା ପାଇଁ ମରୁଭୂମିରେ କେହି ନଥିଲେ। ପରମେଶ୍ୱର ଥାଇ ତାଙ୍କର ଦୂତମାନଙ୍କୁ ପ୍ରେରଣ କରି କେତେ ସୁନ୍ଦର ଭାବରେ ସେମାନଙ୍କ ଧନ ଜୀବନକୁ ରକ୍ଷା କଲେ, ତାହା ଆମେ ନିଶ୍ଚୟ ଚିନ୍ତା କରିବା ଦରକାର। ଏବଂ ଆମମାନଙ୍କୁ ପରମେଶ୍ୱର ଦୂତମାନଙ୍କ ମାଧ୍ୟମରେ ଯେଉଁ ସହାୟ ଦିଅନ୍ତି, ତାର ତୃତୀୟ ଫିଲ୍ଡ ବା ତୃତୀୟ କ୍ଷେତ୍ର ହେଲା ଆମ ଦୂତଗଣ ଆମମାନଙ୍କ ପାଇଁ ଯୁଦ୍ଧ କରନ୍ତି। ଯେତେବେଳେ ଆମେ ଯୁଦ୍ଧର ସମ୍ମୁଖୀନ ହେଇଥାଉ, ସେହି ସମୟରେ ଆମର ଦୂତମାନେ ହିଁ ଆମମାନଙ୍କ ପାଇଁ ଯୁଦ୍ଧ କରିଥାନ୍ତି। ଏଇ ଦେଖନ୍ତୁ, ଆମର ଯୋଶୁଆ ପୁସ୍ତକ 5 ଅଧ୍ୟାୟ 13 ପଦରେ ଲେଖାଯାଇଛି, ଯେତେବେଳେ ଯୋଶୁଆ ଜେରିକୋକୁ ଆକ୍ରମଣ କରିବା ପାଇଁ ପ୍ରସ୍ତୁତ ହେଉଥାନ୍ତି, ସେହି ସମୟରେ ଦେଖିଲେ ଜଣେ ମଣିଷ ରୂପରେ ଜଣେ ଦୂତ ଥାନ୍ତି ଏବଂ ଖଡ଼ଗ ଧରି ହାତରେ ଧରି ରହିଛନ୍ତି। ସେହି ସମୟରେ ଯୋଶୁଆ ପଚାରିଲେ, ତୁମେ ଆମର ସପକ୍ଷରେ ନା ତୁମେ ଆମର ଶତ୍ରୁ ଦଳରେ? କିନ୍ତୁ ସେ ଦୂତ ଉତ୍ତର ଦେଲେ, ନା, ପ୍ରଭୁଙ୍କର ଜଣେ ସେନାପତି ସଦୃଶ ମୁଁ ଆସିଛି। ଏବଂ ସାଙ୍ଗେ ସାଙ୍ଗେ ଯୋଶୁଆ ସାଷ୍ଟାଙ୍ଗ ପ୍ରଣିପାତ କରି ସେ ଦୂତକୁ ନମସ୍କାର କଲେ ଏବଂ ସେଇ ଦୂତ ଯଶୁଆକୁ ଏବଂ ତାଙ୍କର ଦଳକୁ, ଇସ୍ରାଏଲ ଜନତାକୁ ସେ ଜେରିକୋ ସହରକୁ ଆକ୍ରମଣ କରି ବିଜୟ କରିବା ପାଇଁ ସମସ୍ତ ପ୍ରକାର ପ୍ଲାନିଂ ଦେଲେ, କି ପ୍ରକାର ଯୁଦ୍ଧ କରିବ, କ'ଣ ହେବେ। ଏବଂ ଯଶୁଆଙ୍କ ସଙ୍ଗରେ ସେ ଦୂତ ହିଁ ସଂଗ୍ରାମ କଲେ। ସଂଗ୍ରାମ କରି ଜେରିକୋ ନଗରକୁ ଜୟଯୁକ୍ତ କରିବାରେ ସମ୍ପୂର୍ଣ୍ଣ ଭାବରେ ସାହାଯ୍ୟ କଲେ, ଗାଇଡ଼ କଲେ ଏବଂ ଯୁଦ୍ଧ କରିଥିଲେ। ଏ ବିଷୟରେ ଆମେ ଯୋଶୁଆ ପୁସ୍ତକ 5 ଅଧ୍ୟାୟ 13 ପଦରେ ଦେଖିଥାଉ। ଆମେ ଦ୍ୱିତୀୟ ଉଦାହରଣ ଦେଖିବାକୁ ପାଉଛୁ। ଆମେ ଯାତ୍ରା ପୁସ୍ତକ 14 ଅଧ୍ୟାୟରେ ଆମେ ଦେଖୁଛୁ, ଯେତେବେଳେ ଇସ୍ରାଏଲ ଜନତା ଯେତେବେଳେ ଦାସତ୍ୱର ବନ୍ଧନରୁ ମୁକ୍ତି ହେଇ ପ୍ରତିଜ୍ଞା ଦେଶକୁ ଯାଉଛନ୍ତି, ସେହି ସମୟରେ ସାମ୍ନାରେ ଲୋହିତ ସାଗର ପଡ଼ିଲା ଏବଂ ପଛକୁ ଯେତେବେଳେ ବୁଲି ଦେଖିଲେ, ସେମାନେ ଫାରୋ ରାଜାଙ୍କର ସୈନ୍ୟମାନେ ସେମାନଙ୍କୁ ଗୋଡ଼େଇଛନ୍ତି। ଯେଉଁ ଦୂତ ମେଘ ଖଣ୍ଡରେ ଦିନରେ ସେମାନଙ୍କୁ ଆଗରେ ବାଟ କଢ଼େଇ ନେଉଥିଲେ, ସେ ମେଘ ସହିତ କିନ୍ତୁ ପରମେଶ୍ୱର ଯେତେବେଳେ ସେମାନେ ଦେଖିଲେ ସାମ୍ନାରେ ଲୋହିତ ସାଗର, ପଛରେ ଆର୍ମି ଅଛନ୍ତି ଆଉ ଫାରୋ ରାଜାଙ୍କର ସୈନ୍ୟମାନେ ଗୋଡ଼େଇଛନ୍ତି ମାରିବା ପାଇଁ, ସେହି ସମୟରେ ଲୋକମାନେ ଭୟଭୀତ ହେଲେ। କିନ୍ତୁ ସେତେବେଳକୁ ଆବ୍ରାହମ କହିଲେ, ସେ ସମୟରେ ମୋଶା କହିଲେ, ଯାତ୍ରା ପୁସ୍ତକ 14 ଅଧ୍ୟାୟ ପରେ ମୋଶା କହିଲେ, ଭୟ କର ନାହିଁ, ସ୍ଥିର ରୁହ, ଈଶ୍ୱରଙ୍କର ପରିତ୍ରାଣ ବା ଉଦ୍ଧାର କାର୍ଯ୍ୟ ଆଜି ତୁମେ ଦେଖିବ। ଏବଂ 14ରୁ 14 ପଦରେ, ଯେ ଯାତ୍ରା ପୁସ୍ତକ 14 ଅଧ୍ୟାୟ 14 ପରେ ପରମେଶ୍ୱର କହିଲେ, ପରମେଶ୍ୱର ଆମ ପାଇଁ ଯୁଦ୍ଧ କରିବେ, ତୁମେ ଶାନ୍ତି ଧାରଣ କର। ଏବଂ ଯେଉଁ ଦୂତ ଆମର ସେ ଇସ୍ରାଏଲ ଜନତାର ଆଗେ ଆଗେ ମେଘଖଣ୍ଡରେ ଯାଉଥିଲେ, ସେ ଦୂତ ପଛପଟେ ଆସି ରହିଲେ ଏବଂ ମେଘଖଣ୍ଡ ଏଭଳି ଭାବରେ ରହିଲା ଯେ ତାହା ଆମର ଫେରୋ ରାଜାଙ୍କର ସାଇଡ଼ରେ ଅନ୍ଧକାର ହେଲା ଏବଂ ଇସ୍ରାଏଲ ଜନତା ସାମ୍ନାରେ ଲାଇଟ୍ ହେଲା ଏବଂ ସେ ମଝି ଯେଉଁ ସ୍ତମ୍ଭ ଭଳି ରହିଲା, ଆଗୁଳି ରହିଗଲେ ମଝି ଭିତରେ, ଯାହାଫଳରେ ସେମାନେ ଇସ୍ରାଏଲ ଜନତାକୁ ଆକ୍ରମଣ କରିବା ପାଇଁ ଫାରୋର ଆର୍ମି ମାନେ କେବେ ଆକ୍ରମଣ କରିବାକୁ ସକ୍ଷମ ହୋଇପାରିଲେ ନାହିଁ। ଆଉ ପରମେଶ୍ୱର ସେମାନଙ୍କୁ ଆଶ୍ଚର୍ଯ୍ୟ ଭାବରେ ଲୋହିତ ସାଗର ବିଭାଗ କରି ଶୁଷ୍କ ରାସ୍ତା ନିର୍ମାଣ କଲେ ଏବଂ ଶୁଷ୍କ ରାସ୍ତା ଦେଇ ଯେତେବେଳେ ଇସ୍ରାଏଲ ଜନତା ଗଲେ, ସାଫ ଯିବା ପରେ ମୋଶାଙ୍କୁ ପରମେଶ୍ୱର କହିଲେ, ପୁଣି ତୁମର ବାଡ଼ି ହଲେଇ ଦିଅ ଏବଂ ପାଣିକୁ ସେମାନେ ଆଉ ଥରେ ସମତଳ କରିଦେଲେ। ପୁଣି ସମୁଦ୍ରରୁ ଯେଉଁ ଭାଗ ହେଇଥିଲା ପାଣି, ଆଉ ଥରେ ପାଣି ମିଶିଗଲା। ଇସ୍ରାଏଲ ଜନତାକୁ ଯେଉଁମାନେ ଆକ୍ରମଣ କରିବା ପାଇଁ ଆସିଥିଲେ, ସେ ଫାରୋ ରାଜାଙ୍କର ସମସ୍ତ ଆର୍ମି ସୈନ୍ୟମାନେ ସମସ୍ତେ ସେ ପାଣିରେ ବୁଡ଼ି ମରିଗଲେ। ପରମେଶ୍ୱର ସେମାନଙ୍କୁ ଦୂତମାନଙ୍କ ଜରିଆରେ ଦିନରେ ମେଘସ୍ତମ୍ଭ ଏବଂ ରାତିରେ ଆଲୋକ ସ୍ତମ୍ଭ ଭାବରେ ସେ ପ୍ରତିଜ୍ଞା ଦେଶ ସୁନ୍ଦର ଭାବରେ ବାଟ କଢ଼ି ନେଲେ। ପ୍ରତିବେଳେ ପରମେଶ୍ୱର ଆମମାନଙ୍କୁ ଛାଇ ଭଳି ଆମ ପାଖରେ ରହନ୍ତି, ବିପଦରେ, ଆପଦରେ, ସଙ୍କଟରେ ଶତ୍ରୁମାନଙ୍କ ହସ୍ତ ରକ୍ଷା କରିବା ପାଇଁ। ଏଭଳି ଯେ ଫାରୋ ରାଜାଙ୍କର ଏତେ ବଡ଼ ସୈନିକ ଦଳ କେହି ମଧ୍ୟ କିଛି ମଧ୍ୟ କରିପାରିଲେନି। ଇସ୍ରାଏଲ ଜନତା ମଧ୍ୟରୁ ଜଣେ ମଧ୍ୟ କିଏ ମୃତ୍ୟୁବରଣ କଲେନି। ପରନ୍ତୁ ଫାରୋ ରାଜାଙ୍କର ସମସ୍ତ ସୈନ୍ୟ ଆର୍ମି ମାନେ ସମସ୍ତେ, ତାଙ୍କର ରଥ, ତାଙ୍କର ଘୋଡ଼ା ସବୁ ପାଣିରେ ବୁଡ଼ି ମରି। କେତେ ସୁନ୍ଦର ଭାବରେ ପରମେଶ୍ୱର ଆମ ସବୁ ମାନେ ସଂଗ୍ରାମ କଲେ, ଯୁଦ୍ଧ କରି ଆମମାନଙ୍କୁ ବିଜୟ କଲେ। ଇସ୍ରାଏଲ ଜନତାକୁ କେତେ ଯେ ଅଧିକ ପ୍ରେମ କରୁଥିଲେ, ତାହା ଆମେ ଦେଖିପାରୁଛୁ। ଏବଂ ଆମେ ଦେଖୁଛୁ ସିରିଆର ରାଜା ସେନାକେରେବ ସେ ଧମକ ଚିଠି ଦେଇକି ଆମର ଜୁଦାର ରାଜା ହେଜିକିଆକୁ କହିଲେ, ତମର ସତ୍ୟ ପରମେଶ୍ୱର କହୁଛି, ତୁମେ ଆମକୁ ପରମେଶ୍ୱର ରକ୍ଷା କରିବ ବୋଲି ତୁମେ ମନେ ମନେ ଆଶ୍ୱସ୍ତ ହୁଅ ନାହିଁ, କେହି ତୁମକୁ ରକ୍ଷା କରିବ ବୋଲି ଅପମାନ ସୂଚକ ସଦାପ୍ରଭୁଙ୍କୁ ଅପମାନ ସୂଚକ ଗୋଟେ ଚିଠି ଲେଖିଲେ ଯେ ଆମର ହେଜିକିଆ ରାଜାଙ୍କୁ। ହେଜିକିଆ ଚିଠି ପାଇଲା ପରେ ସେ ଈଶ୍ୱରଙ୍କର ମନ୍ଦିରକୁ ଗଲେ। ସେ ଚିଠିକୁ ପରମେଶ୍ୱର ବେଦୀରେ ଖୋଲି ଦେଇ ପ୍ରାର୍ଥନା କଲେ, ହେ ସତ୍ୟ ପରମେଶ୍ୱର, ସନାତନ ପରମେଶ୍ୱର, ତୁମେ ଆମକୁ ସୁରକ୍ଷା ଦେଇଥାଅ। ଏ ପ୍ରକାର ଧମକପୂର୍ଣ୍ଣ ଚିଠି, ତୁମକୁ ଅପମାନ ଦିଆଯାଇ ଚିଠି ଦିଆଯାଇଛି, ଏହା ତୁମ ହସ୍ତରେ ମୁଁ ସମର୍ପଣ କଲି। ପରମେଶ୍ୱର ଗୋଟିଏ ଆଶ୍ଚର୍ଯ୍ୟ ଭାବରେ ରାତିରେ ଗୋଟେ ଦୂତକୁ ପ୍ରେରଣ କଲେ। ସେଇ ଦୂତ ସେନାଚେରର ସୈନିକମାନଙ୍କୁ ଗୋଟିଏ ରାତି ଭିତରେ 1,85,000 ସୈନିକମାନଙ୍କୁ ରାତି ଭିତରେ ନିହତ କରାଗଲା। ରାତି ପାହିଲା ବେଳକୁ ସମସ୍ତଙ୍କ ଡେଡ୍ ବଡି ଭର୍ତ୍ତି ରହିଛି ଏବଂ ସେନାଚେର ଭୟ ଭିତରେ ପଳାୟନ କଲେ ଏବଂ ପଳାଇ ଯାଇ ତାଙ୍କ ଦେଶରେ ତାଙ୍କ ଦେବତାମାନଙ୍କୁ ପୂଜା ଆରାଧନା କରିବା ସମୟରେ ତାଙ୍କର ଦୁଇ ପୁଅ ଯାଉ ରାଜା ସେନାଚେରକୁ ତାଙ୍କୁ ହତ୍ୟା କରାଗଲା। ଯେଉଁ ରାଜା ସେନାଚେର ଈଶ୍ୱରଙ୍କ ସତ୍ୟ ପରମେଶ୍ୱରଙ୍କୁ ଅପମାନ ସୂଚକ ଚିଠି ଲେଖି ଧମକ ଦେଇଥିଲେ, ସିଏ ହତ ହେଲେ ଏବଂ ତାଙ୍କର ସମସ୍ତ ସୈନ୍ୟମାନଙ୍କୁ 1,85,000 ଆର୍ମିମାନଙ୍କୁ ସୈନିକମାନଙ୍କୁ ହତ୍ୟା କରି ଜଣେ ଦୂତ ସମସ୍ତ ସଂହାର କଲେ। ଏହି ଭାବରେ ଆଶ୍ଚର୍ଯ୍ୟ ବଳିଷ୍ଠ ହସ୍ତରେ ଆମର ଈଶ୍ୱରଙ୍କର ଦୂତମାନେ ଆମ ସପକ୍ଷରେ ସଂଗ୍ରାମ କରିଥାନ୍ତି। ତେଣୁ ଆମେ ଯଦି ତାଙ୍କଠାରେ ବିଶ୍ୱସ୍ତ ରହିବା, ସେଇ ପରମେଶ୍ୱର ଆମମାନଙ୍କୁ ମଧ୍ୟ ସେଇ ପ୍ରକାର ରକ୍ଷୀଦୂତ ଦେବେ, ଆମମାନଙ୍କୁ ସଙ୍କଟ ଦେବେ, ଆମ ପାଇଁ ସୁରକ୍ଷା ଦେବେ ଏବଂ ଆମ ପାଇଁ ସଂଗ୍ରାମ କରିବେ। ଚତୁଃପାର୍ଶ୍ୱ ସୈନ୍ୟ ଯେଉଁ ଶୈତାନ ଆମମାନଙ୍କୁ ଘେରି ରହିଥାଏ, ଶୈତାନ ବିରୋଧରେ ସଂଗ୍ରାମ କରିବା ପାଇଁ ଦୂତ ଦେବେ, ଦୂତମାନଙ୍କୁ ଆମମାନଙ୍କୁ ପ୍ରେରଣ କରିବେ।
ଏଇ ବିଶ୍ୱାସରେ ଆମେ ଯଦି ରହିବା, ତାହେଲେ ପ୍ରଭୁ ନିଶ୍ଚିତ ଭାବରେ ଆମମାନଙ୍କୁ ଭଲ ଭାବ ବାଟକୁ ନେବେ ଏବଂ ଆମେ କେବେ ମଧ୍ୟ ବିଫଳ ହେଇପାରିବା ନାହିଁ। ତେବେ ସ୍ନେହର ଭାଇ ଭଉଣୀମାନେ, ଆପଣମାନେ ଗୁଡ୍ ହିୟରିଂ ଦେଇଥିବାରୁ ଧନ୍ୟବାଦ କରୁଛି। ଅବଶିଷ୍ଟ ବର୍ତ୍ତମାନ ତିନିଟି କ୍ଷେତ୍ର, ଯେଉଁ କ୍ଷେତ୍ରରେ ପରମେଶ୍ୱର ସାହାଯ୍ୟ କରନ୍ତି, ଦୂତ ପ୍ରେରଣା ଦେଇ ସାହାଯ୍ୟ କରନ୍ତି, ସେ ବିଷୟ ଶିଖିଲୁ। ଆମେ ଦ୍ୱିତୀୟ ଭଲ୍ୟୁମରେ ଆଉ ତିନିଟା କ୍ଷେତ୍ର, ଯେଉଁ ଯେଉଁ କ୍ଷେତ୍ରରେ ପରମେଶ୍ୱର ଦୂତମାନଙ୍କର ସହାୟ ଦେଇ ଆମକୁ ରକ୍ଷା କରନ୍ତି, ସେ ତିନିଟା ଫିଲ୍ଡଟା ଆମେ ଦ୍ୱିତୀୟ ଭଲ୍ୟୁମରେ ଶୁଣିବା। ତେଣୁ ଆପଣ ଗୁଡ୍ ହିୟରିଂ ଦେଇଥିବାରୁ ଧନ୍ୟବାଦ କରୁଛି। Praise the Lord.